ମଦ ପିଇବି ନାହିଁ, ନାଇଁ ନାଇଁ, ମଦ ପିଇବି ନାହିଁ, ମଦୁଆ ହେବି ନାହିଁ। ଆଳୁ ଚକଟିକିନା ଲୋକ ପଖାଳ ଖାଇଦେବେ ଆଜ୍ଞା। ଆଳୁ ଆସୁଛି, ଆସୁଛି, ଆସୁଛି ଆଜ୍ଞା। ଯଦି ଯୋଗାଣ ମନ୍ତ୍ରୀ ଆପଣ କହିବେ, ଓଡ଼ିଶାର ମନରେ ଆଳୁ ମନ୍ତ୍ରୀ ହେଇଯାଇଛନ୍ତି। ଯେଉଁଠି ଚାଷୀ ଭାଇ ଭଉଣୀମାନଙ୍କୁ ଅସମ୍ମାନ କରାଗଲା, ସେଠି ପ୍ରଶ୍ନ ଉଠିଲା ଓଡ଼ିଆ ଅସ୍ମିତାକୁ ରକ୍ଷା କରିବାକୁ ବର୍ତ୍ତମାନ ପଡ଼ିବ। ପ୍ରଥମ କଥା ହେଲା, ଏଇଟା ବହୁତ ଦିନରୁ ଯୋଜନା ଚାଲିଥିଲା, କାରଣ ଯେଉଁ ଦିନଠୁରୁ ବିଜେପି ସରକାର ଆମର ଚାଷୀ ଭାଇ ଭଉଣୀମାନଙ୍କୁ ତାଚ୍ଛଲ୍ୟ କଲେ, କହିଲେ ନୌଟଙ୍କି କରୁଛନ୍ତି ଚାଷୀ ଭାଇ ଭଉଣୀମାନେ, କୋଉଠି ନା କୋଉଠି ସେଇ ଦିନଠୁ ଆମ ଭିତରେ ଗୋଟେ ମାନେ ରାଗ ଥିଲା। ଆଉ ବିଜେପି ସରକାରକୁ ବରଦାସ୍ତ କରିପାରିବା ନାହିଁ, କାରଣ ଯେତେବେଳେ ବରଗଡ଼ର ଧନୁଯାତ୍ରାରେ ଠିଆ ହେଇକି, ଛାତି ଉପରେ ଠିଆ ହେଇକି ଚାଷୀମାନଙ୍କର ଜିଲ୍ଲାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କୁ ତାଚ୍ଛଲ୍ୟ କରୁଛନ୍ତି, ସେତେବେଳେ କୋଉଠି ନା କୋଉଠି ଲାଗିଲା ଓଡ଼ିଆ ଅସ୍ମିତା ବିପଦରେ ଅଛି, ଆଉ ଓଡ଼ିଆ ଅସ୍ମିତା ଆଉ ନାହିଁ। ଏ ଯେଉଁ ବିଜେପି ସରକାର କହିକି ଆସିଲେ, ଯେଉଁଠି ଚାଷୀ ଭାଇ ଭଉଣୀମାନଙ୍କୁ ଅସମ୍ମାନ କରାଗଲା, ସେଠି ପ୍ରଶ୍ନ ଉଠିଲା ଓଡ଼ିଆ ଅସ୍ମିତାକୁ ରକ୍ଷା କରିବାକୁ ବର୍ତ୍ତମାନ ପଡ଼ିବ। ସେଇ ଦିନଠାରୁ ମନେ ରଖନ୍ତୁ, କାରଣ ଓଡ଼ିଶାର ନବୀନ ପଟ୍ଟନାୟକ 24 ବର୍ଷର ସରକାର ଥିଲେ, ବିଜେଡ଼ିର ନେତୃତ୍ୱ ନେଉଥିବା ବିରୋଧୀ ଦଳର ବର୍ତ୍ତମାନ ଅଛନ୍ତି ନବୀନ ପଟ୍ଟନାୟକ। ଯେତେବେଳେ ଅନୁଭବ ହେଲା ଓଡ଼ିଶାବାସୀଙ୍କର ଓଡ଼ିଆ ଅସ୍ମିତା ବର୍ତ୍ତମାନ ଗରିମା ବିପଦରେ ଅଛି, ସେତେବେଳେ ରାଜରାସ୍ତାକୁ ଆସିବାକୁ ବାଧ୍ୟ ହେଲୁ। କାହିଁକି ନା ଏଠି ଓଡ଼ିଶା ବିପଦରେ, ଚାଷୀ ଭାଇ ଭଉଣୀମାନେ ବିପଦରେ ନୁହନ୍ତି, ବର୍ତ୍ତମାନ ଓଡ଼ିଆ ଅସ୍ମିତା ବିପଦରେ। ୟା ଅନୁଭବ ହେଲା ସେତେବେଳେ ଅନୁଭବ ହେଲା ଯେତେବେଳେ ଆମର ଦାଦନ ମୁକ୍ତ ଓଡ଼ିଶା କହିଥିଲେ, ବର୍ତ୍ତମାନ ଦାଦନ ଯୁକ୍ତ ଓଡ଼ିଶା ହେଲା। ଯେତେବେଳେ କୁହାହେଇଥିଲା ଚାଷୀ ଭାଇ ଭଉଣୀମାନେ ଯେଉଁ ବିଜେପି ସରକାର କଟନୀ ଛଟନୀ, ଆମର ମିଲର ମାନଙ୍କର ଯେଉଁ ଦଲାଲଗିରି ଚାଲିଥିଲା, ଯେଉଁ ମାନେ ଭାବରେ ଆପଣ ଦେଖିଥିବେ କୋପନ ଯେଉଁ କ'ଣ ଟୋକନ ବ୍ୟବସ୍ଥା କରିଥିଲେ, ହଁ, ସେଇ ଟୋକନ ବ୍ୟବସ୍ଥା ଯେଉଁ ଭାବରେ ଅନଲାଇନ ବ୍ୟବସ୍ଥା ଯେଉଁ କଲେ ବିଜେପି ସରକାର, ତାକୁ ଯଦି ଦେଖିଲା ବେଳକୁ ଚାଷୀ ଭାଇ ଭଉଣୀମାନେ ହନ୍ତସନ୍ତ ହେଉଛନ୍ତି। ଚାଷୀ ଭାଇ ଭଉଣୀମାନେ ତାଙ୍କର ବସ୍ତା ନେଇକି ଆଜ୍ଞା ରାତି ରାତି ଅନିଦ୍ରା ହେଇକି ରହୁଛନ୍ତି। ମଣ୍ଡି ବ୍ୟବସ୍ଥା ଯେଉଁ ଭାବରେ ଅବ୍ୟବସ୍ଥା ହେଇଛି ଆଉ ମିଲର ମାନଙ୍କର ଦୌରାତ୍ମ୍ୟ ବଢ଼ିଯାଇଛି। ଆପଣ ଦେଖିଥିବେ ଅଖା ବସ୍ତା, ସାମାନ୍ୟ ଅଖା ବସ୍ତା ଆଜ୍ଞା ଦୁର୍ନୀତି କରୁଛି ବିଜେପି ସରକାର। କ'ଣ କହିବେ? ଚାଷୀ ଭାଇ ଭଉଣୀମାନଙ୍କର ଅଖା ବସ୍ତାକୁ ମଧ୍ୟ ଇଏ ଛାଡ଼ୁନାହାନ୍ତି ବିଜେପି ସରକାର। ଗୋଟେ ଯଦି ଗନି ବ୍ୟାଗ୍ ନେଇକି ଯାଉଛନ୍ତି, ସେ ଯେଉଁ ଧଳା ବ୍ୟାଗ୍ରେ ଆଜ୍ଞା ସେମାନଙ୍କୁ ଫ୍ରି କୁହାହେଇଛି, ଝୋଟର ଅଖା ବ୍ୟାଗ୍ ଫ୍ରି ଦିଆହବ, ସେମାନେ ସେଇଥିରେ ଧାନ ଭର୍ତ୍ତି କରିକି ଓଜନ କରିବେ, ସେ ଅଖା ବସ୍ତାର ମଧ୍ୟ ପଇସା ମାଗୁଛନ୍ତି ଏଇ ଯେଉଁ ମିଲର ମାଲିକମାନେ ଆଜ୍ଞା। କଟନୀ ଛଟନୀ କଥା କୁହନ୍ତୁ, ଯେଉଁ କୁପନ କହିଥିଲେ, ଯେଉଁ ଟୋକନ ବ୍ୟବସ୍ଥା କହିଥିଲେ ଆଜ୍ଞା, ଯେତେବେଳେ ଏ ସବୁ ବ୍ୟବସ୍ଥା ଆଜ୍ଞା ବିଜେପି କହିଥିଲା ଡବଲ ଇଞ୍ଜିନ୍ ସରକାର, ଦୁଇଟା ସରକାର ଯେତେବେଳେ ଆସିବ, କେନ୍ଦ୍ରରେ ବିଜେପି, ଓଡ଼ିଶାରେ ବିଜେପି ରହିବ, କୌଣସି ଅବ୍ୟବସ୍ଥା ହେବନି। କିନ୍ତୁ ଦିନକୁ ଦିନ 2 ବର୍ଷ ହେଇଗଲା, ଅବ୍ୟବସ୍ଥା ବଢ଼ି ଚାଲିଛି। ଅବ୍ୟବସ୍ଥା ସହିତ ତାଙ୍କର ଯେଉଁ ଭାବରେ ରାଜାଗିରି ଶାସନ ଚାଲିଲାଣି, ଯେଉଁ democratic reform of the government ଆମେ କହୁଛୁ, ସେ ଡେମୋକ୍ରାଟିକ୍ ରିଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ନାହିଁ ବର୍ତ୍ତମାନ। ସିଏ କହୁଛନ୍ତି ରାଜା ରାସ୍ତା, ଯେମିତି ଜନତା ଦରବାରରେ ଠିଆ ହେଇକି କହନ୍ତିନି, ଏମାନେ ହେଲେ ନୌଟଙ୍କି ମାଲ, ଏମାନଙ୍କ ପାଖେ ଶାସନ, ଏମାନଙ୍କ ପାଖେ କେତେ ଏ ଯେଉଁ ଏମାନଙ୍କୁ ସାହସ କିଏ ଦେଲା? ଆଜି ଆଜ୍ଞା ଚିତ୍କାର କରୁଛୁ ନ୍ୟାୟ ପାଇଁ। ଏ ଯେଉଁ ସାହସ ଭାରତୀୟ ଜନତା ପାର୍ଟି ଭୁଲି ଯାଉଛି କି ରାଜାରେ ମନୋପଲି ଶାସନ ବର୍ତ୍ତମାନ ଆରମ୍ଭ କଲେଣି, ସାଧାରଣ ଲୋକମାନଙ୍କୁ ପୋକମାଛି ଭଳିଆ ବ୍ୟବହାର କଲେଣି, ଚାଷୀ ଭାଇ ଭଉଣୀମାନଙ୍କୁ ତାଚ୍ଛଲ୍ୟ କରି ନୌଟଙ୍କି କରୁଛନ୍ତି। ଏ ନୌଟଙ୍କି ଯିଏ କହିଛି ତାକୁ ଆମେ ଦେଖିବାକୁ ଚାହୁଁଛୁ କିଏ ପ୍ରକୃତରେ ନୌଟଙ୍କି ବାଜ କରୁଛନ୍ତି। ଆଜି ଉତ୍ତର ଦେବାକୁ ଉତ୍ତର ମାଗୁଛୁ ଆମେ। ଯେତେବେଳେ ସରକାର ଆସିଲା, ସେମାନେ କହିଥିଲେ ଆମେ ସୁଭଦ୍ରା ଯୋଜନାରେ 25,000 25,000 ଦେବୁ, 5,000 5,000 ଦେବା ପାଇଁ କହିନଥିଲେ। ପ୍ରତ୍ୟେକ ମହିଳାକୁ ସ୍ୱପ୍ନ ଦେଖେଇଥିଲେ ସେମାନେ କେମିତି ସ୍ୱାବଲମ୍ବୀ ହେବେ। ଆଜ୍ଞା, 27 ଟଙ୍କାରେ ସ୍ୱାବଲମ୍ବୀର ମହିଳା ଉନ୍ନତି, ମହିଳା ସଶକ୍ତିକରଣ ସ୍ୱପ୍ନ ଦେଖିବେ ଭାରତୀୟ ଜନତା ପାର୍ଟି? ପ୍ରଶ୍ନ ପଚାରନ୍ତୁ ସତ୍ତାକୁ, ପ୍ରଶ୍ନ ପଚାରନ୍ତୁ। ଓଡ଼ିଆ ମୁଖ୍ୟମନ୍ତ୍ରୀ ହେଇଛି, ଓଡ଼ିଆ ଭାଇ ଯେତେବେଳେ ରାଜରାସ୍ତାରେ ଆସିକିନା ସିଏ ବସୁଛି, ତାକୁ କୁଆଡ଼େ ଅଛି ତାର, ଯେତେବେଳେ ଚିତ୍କାର କରୁଛି, ଆନ୍ଦୋଳନ କରୁଛି କି ନ୍ୟାୟ ଦିଅ, ସେତେବେଳେ ଓଡ଼ିଆ ମୁଖ୍ୟମନ୍ତ୍ରୀ ଆସିଲେ କି ତା କାନ୍ଧରେ ହାତ ପକାଉନାହାନ୍ତି କି ଭାଇ ମୁଁ ଅଛି? ସେତେବେଳେ ଆଜ୍ଞା ପ୍ରଶ୍ନ ଉଠୁଛି ଓଡ଼ିଆ ଅସ୍ମିତା ବିପଦରେ। ଯେତେବେଳେ ପ୍ରଶ୍ନ ଉଠୁଛି ଗୋଟେ ଛୋଟ ଝିଅଟେ ଅର୍ଦ୍ଧଲଗ୍ନ ହେଇକି ଜଙ୍ଗଲରେ ପଡୁଛି, ତା ମା ଯାଉଛି ପୁଲିସ ଷ୍ଟେସନ, ଆଜ୍ଞା ମୋ ଝିଅ ପାଉନି, ମୋ ଝିଅ କୋଉଠି ଅଛି? ପୁଲିସକୁ ଯାଅ, ତମ ଝିଅକୁ ତମେ ଖୋଜ, ଆମେ ଜାଣିନୁ ତମ ଝିଅର ସୁରକ୍ଷା। ସେତେବେଳେ ପ୍ରଶ୍ନ ହେଉଛି ଓଡ଼ିଆ ଅସ୍ମିତା ସରକାର କାହିଁକି ଆଇନ କାନୁନ ବ୍ୟବସ୍ଥାକୁ ଏତେ ଢିଲା କରିଦେଇଛି ଯେ ମହିଳା ନିର୍ଯାତନା ବଢ଼ି ଚାଲିଛି, ମହିଳା ସହିତ ଦୁରାତ୍ମ ବଢ଼ି ଚାଲିଛି, ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ନାହିଁ। ଯେତେବେଳେ ଆମ ବସ୍ ଆଜ୍ଞା ରାଜରାସ୍ତାରେ ଯାଉଛି, ଯମ ଭଳିଆ ମାଡ଼ି ଚାଲିଛି ଭୁବନେଶ୍ୱରରେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଲୋକ ପରେ ଚଢ଼େଇ ଚାଲିଛି ଆଜ୍ଞା। ଯେଉଁ ପରିବାରର ଦୁଃଖ ଯାଉଛି, ସେ ପରିବାର ଦୁଃଖ କିଏ ବୁଝିବ? ଥରେ ବିଚାର କରନ୍ତୁ ଆପଣମାନେ ଆଜ୍ଞା। ଏ ଯେଉଁ ରାଜରାସ୍ତାରେ ଆମେ ଆସିନଥିଲୁ ଆଜି, ସେଇ ବିଜେପି ବାଲାକୁ କହିବେ, ଏବେ ସରକାର ସେମାନେ ଅଛନ୍ତି, ପ୍ରଶ୍ନର ଉତ୍ତର ସେମାନେ ଦେବେ। ପୁଣି ବିଜେଡ଼ିର ଅଡ଼ୁଆଳରେ କାହିଁକି ଲୁଚୁଛନ୍ତି? ଯେତେବେଳେ ଗୋଟିଏ ପରି ଆଜ୍ଞା ନୟାଗଡ଼ରେ ମରିଯାଇଥିଲା, ଆପଣମାନେ ଦେଖନ୍ତୁ, ଏଇ ବିଜେପି ସରକାର ଆଜ୍ଞା ଚିତ୍କାର କରିଥିଲା କି କୁଆଡ଼େ ଗଲା ବିଜେଡ଼ି ସରକାର, ନବୀନ ପଟ୍ଟନାୟକ, ତାଙ୍କ ନେତୃତ୍ୱକୁ ସେମାନେ ଚ୍ୟାଲେଞ୍ଜ କରିଥିଲେ। ବର୍ତ୍ତମାନ ଗୋଟିଏ ପରି ନାହିଁ, ପ୍ରତ୍ୟେକ ଦିନ ପରି ହତ୍ୟା ହେଉଛି, ପ୍ରତ୍ୟେକ ଦିନ ପରି ଗଣଧର୍ଷଣ ହେଉଛି, ପ୍ରତ୍ୟେକ ଦିନ ପରି ଆତ୍ମହତ୍ୟା ଚାଲିଛି ଓଡ଼ିଶାରେ। ସେତେବେଳେ ବିଜେପି ସରକାରକୁ ପ୍ରଶ୍ନ ପଚାରନ୍ତୁ, କୁଆଡ଼େ ଗଲେ ଆଜ୍ଞା? ଗୋଟିଏ ପରି ପୁରା ମରିଥିଲା, ଆପଣମାନେ ଚିତ୍କାର କରୁଥିଲେ ନ୍ୟାୟ ଦେବା ପାଇଁ। ଆଜି କ'ଣ ହଜାର ହଜାର ପରି ମରିଛନ୍ତି? ମାଙ୍କଡ଼ ଭଳିଆ ଅନ୍ଧକାଲ ମୁକ ସରକାର ହେଇଛନ୍ତି ଓଡ଼ିଆ ଅସ୍ମିତାରେ। ଆପଣ କହିଲେ ଚାଷୀ ଭାଇ ଭଉଣୀମାନଙ୍କର କଥା, ଚାଷୀ ଭାଇ ଭଉଣୀଙ୍କୁ 3100 ଟଙ୍କା ଏମ୍ଏସ୍ପି ଦେଇକିନା ଆଜ୍ଞା କଟନୀ ଛଟନୀରେ ପୁରା ପେଟ ମାରି ସାରିଲେଣି।
ଧାନର ପରା କୋଟି କୋଟି ଟଙ୍କା ଦୁର୍ନୀତି କରୁଛନ୍ତି ଆଜ୍ଞା। ଯାହାର ଚାଷ ଜମି କମ୍ ଅଛି, ତାକୁ ଟୋକନରେ ଆଜ୍ଞା ଅଧିକ ଧାନ ଲେଖୁଛନ୍ତି। ଯାହାର ଅଧିକ ଜମି ଅଛି, ତାକୁ ଟୋକନରେ କମ୍ ଧାନ ଲେଖୁଛନ୍ତି। ଜଣେ ଯାଇ ନେଇଥିବ 70 କେଜି ଧାନ, ଜଣେ ନେଇଥିବ 24 କେଜି ଧାନ। ଆଜ୍ଞା, ଯାହାର 24 କେଜି ଧାନ ଥିବ, ତାକୁ ଆଜ୍ଞା କହିବେ କି ଦେଇଥିବେ 70 କେଜି ଟାର୍ଗେଟ୍ ଦେଇଥିବେ। ଯାହାର 70 କେଜି ଧାନ ଥିବ, ତାକୁ 24 କେଜିର ଟାର୍ଗେଟ୍ ଦେଉଛନ୍ତି ଆଜ୍ଞା। କଟନୀ ଛଟନୀରେ ପରା ଲୋକଙ୍କର ହାଡ଼ ମାରି ମରିଗଲାଣି, ମେରୁଦଣ୍ଡକୁ ମାରି ସାରିଲେଣି ବିଜେପି ସରକାର। ଚାଷୀ ଭାଇ ଭଉଣୀମାନଙ୍କର ପ୍ରଶ୍ନ କ'ଣ ପଚାରୁଛନ୍ତି?
କହୁଛନ୍ତି ଯୋଉ 800 ଟଙ୍କା ଆମେ ଦଉଛୁ, ବିଜେଡ଼ି ସହିପାରୁନି।
ବିଜେଡ଼ିର କ'ଣ ଅଛି? ଚାଷୀ ଭାଇ ଭଉଣୀମାନଙ୍କୁ ପଚାରୁନାହାନ୍ତି। ଚାଷୀ ଭାଇ ଭଉଣୀମାନେ ଯଦି ଖୁସି ଅଛନ୍ତି, ଆମର କ'ଣ କହିବାର ଅଛି? ଚାଷୀ ଭାଇ ଭଉଣୀମାନେ ଆଜ୍ଞା ରାଜରାସ୍ତାରେ ବରଗଡ଼ ପରା ଆପଣମାନେ ନ୍ୟୁଜ୍ କଭର କରୁଛନ୍ତି ଆଜ୍ଞା। ଆପଣ ପରା ମିରର କିଏ ଦେଖିବ? ଯଦି ଆଇନା ଜଣେ ଦେଖିବାକୁ ଚାହିଁବ ଆଜ୍ଞା, ତାକୁ ଆଇନା ଦେଖାହବ। ଜଣେ ଯଦି ଆଇନା ଦେଖିବନି, ସତ ଦେଖିବାକୁ ଚାହିଁବନି, ତାହେଲେ ଅନେକ ଏଇ ମନମୋହନ ସାମଲ ପରା କହିଥିଲେ, ଆମେ ଆସିଲେ ଚିଟଫଣ୍ଡର ଟଙ୍କା ଦେଇଦେବୁ। କ'ଣ ମାସେ ହେଇନଥିବ ସରକାର। ପ୍ରଶ୍ନ ପଚାରନ୍ତୁ ମୋହନ ଭାଇ କି, ମୋହନ ସାମଲ ଭାଇ, ଆପଣ କହିଥିଲେ ପରା କି ଯେଉଁଦିନ ଆସିବେ ଆପଣ ପୁରା ଟଙ୍କା ଦେଇଦେବେ, ଯେତେ ଚିଟଫଣ୍ଡ ଦୁର୍ନୀତିର ଟଙ୍କା, ଆଉ ଯେଉଁମାନେ ସବୁ ଦୁର୍ନୀତି କରିଛନ୍ତି ଜେଲରେ ପୁରେଇ ଦେବେ, ଝାରପଡ଼ା ଜେଲରେ। ସେ କଥା ଯାକ କୁଆଡ଼େ ଗଲା? କଥା ଯାକ କ'ଣ ସବୁ ବାଣ ଭଳିଆ ଉଡ଼ି ଯାଉଛି ଆଜ୍ଞା, ରକେଟ ବାଣ ଭଳିଆ। କାଲି ଗୋଟେ କଥା ଆଳୁ ମନ୍ତ୍ରୀ ପୁରା କହିଲେ, ଯୋଗାଣ ମନ୍ତ୍ରୀ, ଆଳୁ ଆସିବ କାଲକାତାରୁ, ଆଳୁ ଚକଟିକିନା ଲୋକ ପଖାଳ ଖାଇଦେବେ। ଆଜ୍ଞା, ଆଳୁ ଆସୁଛି, ଆସୁଛି, ଆସୁଛି। ଆଜ୍ଞା, ଯଦି ଯୋଗାଣ ମନ୍ତ୍ରୀ ଆପଣ କହିବେ, ଓଡ଼ିଶାର ମନରେ ଆଳୁ ମନ୍ତ୍ରୀ ହେଇଯାଇଛନ୍ତି ଆଜ୍ଞା। ଏ ଯେଉଁ ପରିଚୟ, ଚେହେରା, ଚରିତ୍ରକୁ କିଏ ସୃଷ୍ଟି କଲା? ସେଇମାନେ ଭାରତୀୟ ଜନତା ପାର୍ଟି ମାନେ। କାହିଁକି ନା ଭାରତୀୟ ଜନତା ପାର୍ଟି ଆଇନାରେ ମୁହଁ ଦେଖୁନାହାନ୍ତି। ସେ ମିଛରେ ଓଡ଼ିଆ ଅସ୍ମିତା କହିକି ଆସିଛନ୍ତି। ଓଡ଼ିଆ ଅସ୍ମିତାର ଯେଉଁ ଲୋକଙ୍କୁ ଅହଙ୍କାରରେ ବର୍ତ୍ତମାନ ଭସେଇଥିଲେ, କୋଉଠି ନା କୋଉଠି 2 ବର୍ଷ ଭିତରେ ଓଡ଼ିଶା ଲୋକମାନେ ଜାଣିପାରିଲେ କି ଭାରତୀୟ ଜନତା ପାର୍ଟି ସବୁ ମିଛ କହିଥିଲା, ସବୁ ମିଛ ପ୍ରତିଶ୍ରୁତି ଦେଇଥିଲା, ନିର୍ବାଚନ ପୂର୍ବରୁ ଯାହା କହିଥିଲା ସବୁ ଭୁଲ। ସେମାନେ କୋଉଠି ନା କୋଉଠି ଆଜିର ଡେଟ୍ରେ ଓଡ଼ିଆ ଲୋକମାନେ ଜାଣିପାରିଲେଣି କି ନ୍ୟାୟ ଦରକାର ଅଛି। ତାଙ୍କେ ନିର୍ଯାତନା ଓଡ଼ିଶାରେ ବହୁ ମାତ୍ରାରେ ବଢ଼ି ଚାଲିଛି, ଦାଦନ ସମସ୍ୟା ଓଡ଼ିଶାରେ ବଢ଼ି ଚାଲିଛି, କୃଷକମାନଙ୍କ ସମସ୍ୟା, ମଣ୍ଡି ସମସ୍ୟା ତୁଟୁ ନାହିଁ, କଟନୀ ଛଟନି ବଢ଼ି ଚାଲିଛି। ଆଉ ଯେଉଁ ନେତା ମନ୍ତ୍ରୀମାନେ ଯାଉଛନ୍ତି, ସାଧାରଣ ଲୋକଙ୍କୁ ପିଟୁଛନ୍ତି ଗୁଣ୍ଡା ଲଗେଇକିନା। ଏଇ ଜାଗାରେ ପ୍ରଶ୍ନ ଉଠୁଛି କି ଭାରତୀୟ ଜନତା ପାର୍ଟିକୁ ଆପଣମାନେ ପ୍ରଶ୍ନ ପଚାରନ୍ତୁ ଆଜ୍ଞା। ଏଇଟା ସବୁ ଆମେ ଦେଖୁଛୁ ଆଜ୍ଞା, କେଉଁ ନବୀନ ପଟ୍ଟନାୟକ ବିଜେଡ଼ି ସରକାର କହୁନି, ସାଧାରଣ ଜନତା ଏଇଟା ଉଠାଉଛନ୍ତି। ସାଧାରଣ ଜନତାଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ମୋହନ ସାମଲ, ମନମୋହନ ସାମଲ।
ଗୋଟେ ପଟେ କହିଥିଲେ ମଦ ବନ୍ଦ କରିବୁ, କିନ୍ତୁ ଏବେ ଟେଟ୍ରା ପ୍ୟାକ୍।
Tetra pack.
ମଦ ପିଇବି ନାହିଁ, ନାଇଁ ନାଇଁ, ମଦ ପିଇବି ନାହିଁ, ମଦୁଆ ହେବି ନାହିଁ। ଆଜ୍ଞା ଦେଖନ୍ତୁ, ଏଇଟା କହିଲା ବେଳକୁ ବଢ଼ିଆ ଲାଗୁଛି। କାହିଁକି କହିଲେ ଆପଣ କ୍ଷୀର ନେଉଛନ୍ତି କି ମଦ ନେଉଛନ୍ତି ଆଉ ଜାଣିପାରିବେନି। ମଦ ବନ୍ଦ, ମଦ ବନ୍ଦ, ମଦ ବନ୍ଦ ଆପଣ କହିବେ। ଇଆଡ଼େ ଆପଣ ଦେଖିଥିବେ ଧର୍ମେନ୍ଦ୍ର ପ୍ରଧାନ, ଯିଏ ପୁରା ଗାଲୁଆ, କହିଥିଲେ ଓଡ଼ିଶାରେ ମଦ ବନ୍ଦ ହବ। ଇଆଡ଼େ ମୋହନ ମାଝୀ ପଳାଇଲେ, ଓଡ଼ିଶାରେ ମଦ ବନ୍ଦ ହବ। ଆମର ପୃଥ୍ୱୀରାଜ ହରିଚନ୍ଦନ ପଳାଇଲେ, ମଦ ବନ୍ଦ ହବ। ତାପରେ 2 ଦିନ ନା 80ଟା ଦୋକାନକୁ ରେଜିଷ୍ଟ୍ରେସନ କରିକି ଖୋଲେଇ ଦେଲେ। ପୁଣି ଶ୍ରୀମନ୍ଦିରରେ ପାଖରେ ମଧ୍ୟ ମଦ ଦୋକାନ ଖୋଲେଇ ଦେଲେ। ତାପରେ ସରକାର କହିଲେ ମଦ ଆଜ୍ଞା ଏଥର ଟେଟ୍ରା ପ୍ୟାକ୍ରେ ମିଳିବ। ଆଜ୍ଞା, ମା ମାନେ ମଧ୍ୟ ମଦ ବୋତଲ ମାନେ ନେଇକିନା ଟେଟ୍ରା ପ୍ୟାକ୍ରେ ଗଲେ ଜଣା ପଡ଼ିବନି। ମାନେ ଯେଉଁ କଥାରେ ନାହିଁ, ଆଖି ଥାଇକି ଅନ୍ଧ ଥିବା ଯଦି ଲୋକ ହେଲୁ ଓଡ଼ିଶା ଲୋକ ବୋଲି ସେ ଭାବୁଛନ୍ତି। ସେ ଭାବୁଛନ୍ତି ଆମେ ଏମିତି କରିବୁ, ଓଡ଼ିଶାରେ ମଦ ବନ୍ଦ କରିବୁ, ଇଆଡ଼େ ଟେଟ୍ରା ପ୍ୟାକ୍ରେ ବିକ୍ରି କରିବୁ। ଟିକେ ଭାବିଲେ ଦେଖିବା ଓଡ଼ିଶା ଲୋକ କ'ଣ ଆମେ ସତରେ ଏତେ ମୂର୍ଖ ନା ଆମେ ସତରେ କିଛି ଜାଣିପାରୁନୁ?
ଆପଣଙ୍କ ସରକାର ମଧ୍ୟ ମଦ ବିକ୍ରି ହେଉଥିଲା। ଇଏ କହୁଛନ୍ତି ବିଜେଡ଼ି ସରକାର ତ ବିକ୍ରି କରୁଥିଲେ, ଆମେ ଟେଟ୍ରା ପ୍ୟାକ୍ ବିକ୍ରି କରୁ। ମଦର କଣ କୌଣସି ବିକଳ୍ପ ନାହିଁ? ମାନେ ୟାକୁ ହିଁ କେବଳ ଇନକମର ପନ୍ଥା ମାନେ ଧରି ନିଆଯାଇଛି।
ଦେଖନ୍ତୁ, ବିଜେଡ଼ି ସରକାର ଆଜ୍ଞା ଲୋକମାନଙ୍କୁ କହୁନଥିଲା ମଦ ବନ୍ଦ କରିବୁ। ଆପଣ ବିହାରରେ ଯେମିତି ତାଙ୍କର ସରକାର, ନୀତିନ ସରକାର କହିଲେ ମଦ ବନ୍ଦ କରିବୁ, ଗୁଜୁରାଟରେ ଆଜ୍ଞା ମଦ ବନ୍ଦ କରିବୁ। ଆଜ୍ଞା, ବିଜେପି ସରକାର ଆସିଲା ମାନେ ଲୋକମାନଙ୍କୁ ଆମେ ମଦ ବନ୍ଦ କରିବୁ, ଗୁଟଖା ବନ୍ଦ କରିବୁ କହିଛନ୍ତି। ଗଲେ ଦେଖିବେ ଏଇ ଦୋକାନକୁ ଚାଲେ ଦେଖିବା କୋଉଠି ଗୁଟଖା ବନ୍ଦ ହେଇଥିବ। ଆଜ୍ଞା, ତାଙ୍କୁ ପୁରା ସେଇଠୁ ଲାଭ ଆସୁଛି ଆଜ୍ଞା। ଯିଏ କ'ଣ କହିବି, ଗାଈମାନଙ୍କୁ ବେପାର କରୁଥିବା ଲୋକ ଆଜ୍ଞା ବିଜେପି ସରକାର। ଆଜ୍ଞା, ମଦ ବନ୍ଦ କରି ତାଙ୍କ ରାଜସ୍ୱ ବନ୍ଦ ହେଇଯିବନି? ଟିକେ ଥରେ ଚିନ୍ତା କଲେ, ଏ ଯେଉଁ ଟେଟ୍ରା ପ୍ୟାକ୍ରେ ଆଜ୍ଞା ଆହୁରି ଟ୍ୟାକ୍ସ ବଢ଼ିବ, ଆହୁରି ଜିଏସଟି ବଢ଼ିବ। ମଦରେ ସେମାନେ ଯେଉଁ 200 ଟଙ୍କା ପାଉଥିଲେ, ବର୍ତ୍ତମାନ 2000 କୋଟିକି ପଳେଇବ ତାଙ୍କର ରାଜସ୍ୱ। ବର୍ତ୍ତମାନ ଆପଣମାନେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଟେଟ୍ରା ପ୍ୟାକ୍ରେ ବର୍ତ୍ତମାନ ମିଳିବ। ପଚାରନ୍ତୁ ଆପଣ, ଏଇଟା ବି କ୍ଲିୟର କରିବେ ଭାରତୀୟ ଜନତା ପାର୍ଟି, ଏଇଟା କ'ଣ ସବୁ ମଲ୍ ମାନଙ୍କରେ ଏବେ ମିଳିବ ଟେଟ୍ରା ପ୍ୟାକ୍ରେ? ମଦ ଦୋକାନରେ ଟେଟ୍ରା ପ୍ୟାକ୍ରେ ଆଜ୍ଞା ମଦ। କାରଣ ସେ କହିଲେ ମଦ, ଜୁସ୍, ମିଲ୍କ ତିନିଟା ବଢ଼ିଆ ଦେଖାଯିବ। ହେଲେ ଏତେ ଗୋଟେ ମା ଯିବ, କହିବ ଏଇଟା କ'ଣଟା, ଏଇଟା କ୍ଷୀର ପ୍ୟାକେଟ୍ ନା ଜୁସ୍ ପ୍ୟାକେଟ୍? କାହିଁକିନା ଆମେ ମାନେ ଆଜ୍ଞା ଓଡ଼ିଆରେ ଟିକେ ବହୁତ ଟିକେ ପାଠ ପଢ଼ିନୁ। ସେ ଆଜ୍ଞା କ୍ଷୀର ବୋଲି ଭାବି, ଜୁସ୍ ବୋଲି ଭାବି ପିଇଦେବ କି ତା ଛୁଆକୁ ପିଇଦେବ। ଆଜ୍ଞା କ'ଣ ହବ? ମଦ ପିଇବି ନାହିଁ, ନାଇଁ ନାଇଁ, ମଦ ପିଇବି ନାହିଁ। ଟିକେ ବିଚାର କରନ୍ତୁ, ଏ ଓଡ଼ିଶାରେ ବିଜେପି ସରକାର କୋଉ ଭାବରେ ଓଡ଼ିଶା ଲୋକଙ୍କୁ ଠକୁଛନ୍ତି ଆଜ୍ଞା। କେବେ କହୁଛନ୍ତି ମଦ ଓଡ଼ିଶାରେ ବନ୍ଦ କରିଦେବୁ, ନିଷେଧ, କେବେ କହୁଛନ୍ତି ଗୁଟକା ବନ୍ଦ କରିଦେବୁ, କିନ୍ତୁ ତାର ଅଲ୍ଟରନେଟିଭ୍ ଆଜ୍ଞା ଆମେ ଟେଟ୍ରା ପ୍ୟାକ୍ରେ ବିକିବୁ। ଆଜ୍ଞା, ଆମେ ଓଡ଼ିଶାରେ କ'ଣ କହୁଛନ୍ତି କହିଲେ ଆଜ୍ଞା ମୁଁ ଘରେ ମଦ ପିଇବିନି। ଗୋଟେ ସ୍ୱାମୀ, ଆପଣ ପେଟେଣ୍ଟ ମେଡିସିନ ଶୁଣିଥିବେ ନା ଗପ, ଗୋଟେ ସ୍ୱାମୀ କହିବ ମୁଁ ମଦ ପିଇକି ଆସିଲି, ସ୍ତ୍ରୀ କ'ଣ କରିବ? ପେଟେଣ୍ଟ ମେଡିସିନ। ବର୍ତ୍ତମାନ ଓଡ଼ିଶା ଲୋକମାନେ ପେଟେଣ୍ଟ ମେଡିସିନ ଝାଡ଼ୁ ଧରିକିନା ଏ ବିଜେପି ସରକାରକୁ ପେଟେଣ୍ଟ ମେଡିସିନ ଦେବା ଶିଖନ୍ତୁ। କାହିଁକିନା ଇଏ ଯେଉଁ ଭାବରେ ମଦ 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 ମଦୁଆ ରାଜ୍ୟ କରିବା ପାଇଁ ଚାହିଁଲେଣି। ଗୋଟେ କଲେଜ ପିଲା ଆଜ୍ଞା ଟେଟ୍ରା ପ୍ୟାକ୍ ଦେଇକି ଯାଉଥିବ, ତା ବାପା କହିବ ଏଇଟା କ'ଣଟାରେ? ନା ଏଇଟା ବାପା ଜୁସ୍, ଏଇଟା ଦେଖୁନ, ଟେଟ୍ରା ପ୍ୟାକ୍ ଅଛି। ତ ସିଏ କ'ଣ ଆଜିର ଡେଟ୍ରେ କିଏ ଏତେ ଟିଭି ଦେଖୁଛି ଆଜ୍ଞା? କିଏ ଏତେ ଜିନିଷ ଆମେ ଡିଜିଟାଲରେ ଜାଣୁଛୁ କି ମଦ ବର୍ତ୍ତମାନ ଟେଟ୍ରା ପ୍ୟାକ୍ରେ ମିଳିବ? ସେ ବୁଢ଼ା ବାପା କହିବ, ହଁ ଜୁସ୍ଟା ହଉ ବାପା ନେଇଯା ଘର ଭିତରୁ। ସେ ବର୍ତ୍ତମାନ ଘରେ ଆରାମରେ ପିଇବେ, କାହିଁକି ନା ଏଇଟା ଜୁସ୍ ଭଳିଆ ତ ଦେଖାଯାଉଛି। କିଏ ଆଉ ସେ ମଦ କାଚ, ଯେଉଁ ପୁରୁଣା ବାପା ମାନେ ଦେଖିଥିବେ, ମଦ ତ କାଚରେ ମିଳୁଛି, ଏଇଟା ତ ଜୁସ୍ ପ୍ୟାକେଟ୍, କିଏ ଆଉ ବିଶ୍ୱାସ ବି କରେ? ମାନେ ଯୁବପିଢ଼ିକି ମଦୁଆ କରିଦେବେ ଆଜ୍ଞା। କଲେଜଠୁ ଆରମ୍ଭ କରି ସ୍କୁଲ ମଦୁଆ, 18 ବର୍ଷରୁ ମଦୁଆ କରିକି ବର୍ତ୍ତମାନ ସେମାନେ ମଦୁଆଲା କରିଦେବେ। ନିଶାରେ ନିଶାରେ ଓଡ଼ିଶା ଚାଲିବ। ବର୍ତ୍ତମାନ ସରକାର କ'ଣ କରୁଛନ୍ତି ଆଜ୍ଞା, ଆପଣମାନେ ଆଉ ଆଲୋଚନା କରିବେନି, କାହିଁକି ନା ଆପଣଙ୍କ ହାତରେ ଟେଟ୍ରାପେକ୍ ରହିଲା। ସେ ଟେଟ୍ରାପେକ୍ ଜୁସ୍ କି ମଦ କି କ୍ଷୀର, ବର୍ତ୍ତମାନ ତାହା ବର୍ତ୍ତମାନ ଓଡ଼ିଶା ଲୋକମାନେ ଭାବି ବି ପାରିବେନି। ଏତେ ଖରାପ ସରକାର କେବେ ଆପଣ ଦେଖିଥିଲେ ଟିକେ?
ବିଧାୟକ କହୁଛନ୍ତି କାଚ ବୋତଲ ହେଲେ ମା ମାନେ ଭାଙ୍ଗିଦେବେ, ଆମେ ସେଇଥିପାଇଁ ଟେଟ୍ରା ପ୍ୟାକ୍ରେ ବାହାର କରୁଛୁ।
ହଁ ଆଜ୍ଞା, ଦେଖନ୍ତୁ, ଆପଣ ଯେଉଁ ଭାବରେ ଜୁସ୍ ପ୍ୟାକେଟଟା ଗୋଟେ କରିଦେଲେ, ନର୍ମାଲ ଜୁସ୍ ପ୍ୟାକେଟ୍ ଆପଣ ଧରନ୍ତୁ, ଏବେ ସପୋଜ କିଏ ଗୋଟେ ଜୁସ୍ ପ୍ୟାକେଟ୍ ଧରି ଯାଉଥିବ ଆଜ୍ଞା, ମୁଁ ତ ଜାଣିପାରିବିନି।
ସୁରେଶ ପାଢ଼ୀ।
ମୁଁ ଭାବି ସେ ବୋଧେ ତୋରେ କ'ଣ ପିଲା ପାଇଁ କ୍ଷୀର କି କ'ଣ ଜୁସ୍ ନେଇକି ଯାଉଛୁ। ଜେନେରାଲି ମୁଁ ଆଜ୍ଞା ଆମେ କ୍ୱାଲିଫାଏ ପର୍ସନ୍, ମୁଁ ବି ଜାଣିପାରିବି। ତାହେଲେ ସାଧାରଣ ଲୋକ ଜାଣିବେ କ'ଣ? ମାନେ ବହୁଳ ମାତ୍ରାରେ ତାଙ୍କ ବେପାରଟା ବଢ଼ିଯିବ। ସେମାନେ ବି ତାଙ୍କର ପ୍ରଡ୍ୟୁସର ମାନେ ତାଙ୍କର ସବୁ ଅଛନ୍ତି, ଯେଉଁମାନେ ସବୁ ପଠେଇବା ବାଲା ବି ସିଣ୍ଡିକେଟ୍ ବି ତିଆରି ହେଇଯିବେ ସବୁ ଆଜ୍ଞା। ପ୍ୟାକେଟ୍ କରିକି ବିକ୍ରି କରାହେବ ଆଜ୍ଞା। ଆଉ ମଦ ବିକ୍ରି ହେଉଛି କି ଓଡ଼ିଶାରେ? ଦେଖୁନାହାନ୍ତି, ଜୁସ୍ ଚାଲିଛି। ଆପଣ ଏଇଟା ମଲ୍, ଛୋଟ ଛୋଟ ଦୋକାନରେ ଆମେ ସିଗାରେଟ୍ ବିଡ଼ି ନିଷେଧ କରିବୁ, କିନ୍ତୁ ମଦର ବେପାର କରିବୁ ଆଜ୍ଞା। ଆଜ୍ଞା, ଏଇଥିରୁ ଯୁବପିଢ଼ି ମାନେ
କାଚଟା ହେଲେ କ'ଣ ଅପରାଧ ଅତ୍ୟଧିକ ବଢୁଛି।
ଓ ସେଇଥିପାଇଁ ଟେଟ୍ରା ପ୍ୟାକ୍ ଚାଲିଛି।
ଖୋଲା ମଞ୍ଚରେ କହୁଛନ୍ତି।
ତେଲ ପାଇଁ ପ୍ଲାଷ୍ଟିକ ବୋତଲ ବନ୍ଦ କରିଦିଅ।
ଆପଣ ଗୋଟେ ଗପ ଶୁଣିଥିଲେ ନା, ନେଉଳ ଗପ, ରଙ୍ଗ ନେଉଳ। ସେ ନେଉଳ ହେଇକି ରାସ୍ତାରେ ଯାଉଥିଲା। ଆମର ଇଏ ନେଉଳ ଗପ ଶୁଣିଛନ୍ତି ନା? ସେ ନେଉଳ କହିବ କି ମୋତେ ଆଜ୍ଞା ଏମିତି ରଙ୍ଗରେ ଗୁଡ଼େଇ ଦିଅ, ବର୍ଣ୍ଣ କରିଦିଅ କି ଲୋକମାନେ ମୋତେ କେହି ଚିହ୍ନି ପାରିବେ ନାହିଁ। ସେମିତି ମଦଟାକୁ ଏମିତି ଗୋଟେ ପ୍ୟାକେଟ୍ କରିଦିଅ କି ଆଉ ଲୋକମାନେ କେହି ଚିହ୍ନି ପାରିବେନି, କି ମଦ ରାଜସ୍ୱ ଆଉ ଚଢ଼ାଉ କରିବେନି, ସରକାର ନିଜ ମୁଣ୍ଡ ଉପରୁ ଅଠା ବୋଳିଦେବେ, ନିଜ ମୁଣ୍ଡରୁ ନିର୍ଦ୍ଦୋଷ ହେଇକି କହିବେ, ଆଜ୍ଞା ଆମେ ତ ଆଉ ମଦ ବେପାର କରୁନୁ, ବର୍ତ୍ତମାନ ଆମେ ଟେଟ୍ରା ପ୍ୟାକ୍ ଚାଲିଛି। ଟେଟ୍ରା ପ୍ୟାକ୍ ନୁହଁ, ଟେଟ୍ରା ପ୍ୟାକ୍ ଜୁସ୍ ମଦ ଆଉ ଏଇଟା ଟେଟ୍ରା ପ୍ୟାକ୍, ସେଟା ମଦ ବୋଲି କିଏ କହିବ? ତେଣୁକରି ଏଇ ଭାବରେ ଟିକେ ମୁଁ ଜେନ୍ଜିମାନଙ୍କୁ କହିବା ପାଇଁ ଚାହୁଁଛି, କାରଣ ଏଇଟା କଲେଜ, ସ୍କୁଲ ସବୁ ଜାଗାରେ ଆଜ୍ଞା ଟେଟ୍ରା ପ୍ୟାକ୍ ମିଳିବ ପୁରା ଭାବରେ। ତାକୁ ଯଦି ଓଡ଼ିଶା ସରକାର ଚିନ୍ତା କରିବେନି, କେଉଁଠି ନା କେଉଁଠି ଓଡ଼ିଶା ମଦୁଆ ରାଜ୍ୟ ହେଇଯିବ ଆଜ୍ଞା। ଗୋଟେ ତ ଥିଲୁ ଆମେ ସବୁଠୁ ଗରିବ ରାଜ୍ୟ ଥିଲୁ, ବର୍ତ୍ତମାନ ମଦୁଆ ରାଜ୍ୟରେ ମଧ୍ୟ ଆମେ ପରିଣତ ହେବ। ଏହା ପାଇଁ ଚିନ୍ତା କରିବା ସମୟ ଆସିଛି।
ପାଢ଼ୀଙ୍କୁ କ'ଣ କହିବାକୁ ଚାହିଁବେ? ଏଭଳିଆ ଖୋଲା ମଞ୍ଚରେ ଏଭଳିଆ ମାନେ ମନ୍ତବ୍ୟ ଦଉଛନ୍ତି, କ'ଣ କହିବାକୁ ଚାହିଁବେ?
ଶୁଣନ୍ତୁ, ଯିଏ ମନ୍ତବ୍ୟ ଦେଇଛି ଆଜ୍ଞା, ସରକାର ତ ଆଜ୍ଞା ଟେଟ୍ରା ପ୍ୟାକ୍ କଲେ, ବର୍ତ୍ତମାନ ସମସ୍ତେ ଲୋକ ଆଜ୍ଞା ମନ୍ତବ୍ୟ ଦେବେ। ଆମେ ତ ସରକାର ମୁହଁରେ ତ ଆମେ ଠିପି ବାନ୍ଧି ପାରୁନୁ। ସରକାର ଯିଏ ତିଆରି କଲା ତାକୁ ପ୍ରଶ୍ନ ପଚାରିବା ଦରକାର ଅଛି, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପଚାରିବା ଦରକାର ଅଛି, ପୃଥ୍ୱୀରାଜ ହରିଚନ୍ଦ୍ରକୁ ପଚାରିବା ଦରକାର ଅଛି, ଯିଏ କଲା ନୀତି କିଏ କଲା। ତେଣୁକରି ଯିଏ ଗୋଟେ କହିଲା କାଚ ବୋତଲ, ତାର ମୁହଁ କେତେ ଜଣଙ୍କ ମୁହଁ ବନ୍ଦ କରିବା? ମୁହଁ ବନ୍ଦ କରିବା ପାଇଁ ଆମ ପାଖରେ ବର୍ତ୍ତମାନ ସରକାରକୁ ପ୍ରଶ୍ନ ପଚାରିବାର ସମୟ ଆସିଛି, ସତ୍ତାକୁ ପ୍ରଶ୍ନ ପଚାରିବାର ସମୟ ଆସିଛି। ଏ ଟେଟ୍ରା ପ୍ୟାକ୍ ଭିତରେ କ'ଣ ଉଦ୍ଦେଶ୍ୟ ଅଛି? ଏ ଟେଟ୍ରା ପ୍ୟାକ୍ରେ ମଦର କ୍ୱାଲିଟି ନା ଆହୁରି ଦେଶୀ ମଦ, ରନ୍ଧା ମଦ ଯେଉଁ ଚାଲିଥିଲା, ବିଷ ମଦ ସବୁ ଯାକ ବିକ୍ରି କରାହେବ ନା ତାର କ୍ୱାଲିଟି ରହିବ ନା ତାର A grade, B grade, C grade ମଦ ବି ଟେଟ୍ରା ପ୍ୟାକ୍ରେ ବିକ୍ରି ହେବ? ୟାର ମଧ୍ୟ ଉତ୍ତର ଦେବା ଦରକାର ଅଛି। କେଉଁ ମଦର ରେଟ୍ କେତେ, କେଉଁ ମଦର ଚାହିଦା କେତେ? ଯେମିତି ଆମର କୋଲ୍ଡ ଡ୍ରିଙ୍କ ଅଛି, ଆପଣ ଦେଖିଥିବେ ଜୁସ୍ର ହେଲା A grade, B grade, C grade, quantity କେତେ ପାଣି ମିଶୁଛି, କେତେ ଭାଗ ମିଶୁଛି, କେତେ ଫ୍ରୁଟ୍ ଜୁସ୍ ଅଛି। ସେମିତି ଏ ମଦରେ କେତେ ଏନର୍ଜି ଅଛି, କେତେ ଆଲକୋହଲ ମିଶୁଛି, କେତେ ଏଇଟା ବୁଷ୍ଟିଂ କରିବ, କେତେ ଲୋକଙ୍କୁ ନିଶାଯୁକ୍ତ କରିବ, ତାର ମଧ୍ୟ ଗୋଟେ କ୍ୟାଟେଗୋରୀ ABCD ରଖିବ, କ୍ୱାଲିଟି ମେଣ୍ଟେନ୍ ରହିବ। ତେଣୁକରି ଏ ମଦ ପ୍ୟାକେଟ୍ ଉପରେ ଏ ଯେଉଁ ମଦର ଟେଟ୍ରା ପ୍ୟାକ୍ ଭିତରେ ରହିବ କ୍ୱାଲିଟି ଚେକ୍, ଜିରୋ ଲେସ୍ ଆଜ୍ଞା ଆଲକୋହଲ ଆଜ୍ଞା, ଏଥିରେ ଜିରୋ ସୁଗାର ରହିଛି, ପିଅନ୍ତୁ ଆପଣମାନେ ସମସ୍ତେ, ହୃଷ୍ଟପୃଷ୍ଟ ଓଡ଼ିଶାକୁ ତିଆରି କରିବେ, ଓଡ଼ିଆ ଅସ୍ମିତାର ଟେକ ରଖିବେ। ୟା ମଧ୍ୟ ଓଡ଼ିଆ ଲୋକ ବିଜେପି ସରକାର ଆଡ଼ଭର୍ଟାଇଜ୍ କରିବ, ବୁଝିବା ଦରକାର ଅଛି ଆଜ୍ଞା। ଆଶ୍ଚର୍ଯ୍ୟ ଲାଗୁଛି, ବିଜେପି ସରକାର ନୀତି ନୈତିକତା ଉପରେ ବଡ଼ ପ୍ରଶ୍ନବାଚୀ, ଯେତେବେଳେ ଓଡ଼ିଆ ଲୋକମାନଙ୍କୁ ମଦରେ ଭସିବା ପାଇଁ ଚେଷ୍ଟା କରୁଛନ୍ତି। ୟାଠାରୁ ନିବୃତ୍ତ ରୁହନ୍ତୁ। ଆଜି ଯେଉଁ ଚାଷୀ ସମାବେଶ ହେଇଥିଲା, ଏଇଟା କେବଳ ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶା ଲୋକଙ୍କର, ଓଡ଼ିଶା ପାଇଁ ଏ ଲଢ଼େଇ ହେଇଥିଲା। ଆଗକୁ ଲଢ଼େଇ ଜୋରଦାର ହେବ।